ମଧ୍ୟପ୍ରାଚ୍ୟରେ ତେଜୁଛି ଯୁଦ୍ଧ। ୟେମେନରେ ପୁଣି ହାଉତି ବିଦ୍ରୋହୀଙ୍କ ଉପରେ ଏୟାର ଷ୍ଟ୍ରାଇକ୍। ୟେମେନ ରାଜଧାନୀ ସାନାରେ ଥିବା ଠିକଣା ଉପରେ ଆକାଶ ମାର୍ଗରୁ ମିଳିତ ହମଲା କରିଛନ୍ତି ଆମେରିକା ଓ ବ୍ରିଟେନ। ହାଉତି ବିଦ୍ରୋହୀଙ୍କର 8ଟି ଟାର୍ଗେଟ ଉପରେ ଲଢୁଆ ଯୁଦ୍ଧ ବିମାନରୁ ମିସାଇଲ ଓ ବୋମା ବର୍ଷା ହୋଇଛି। ଏଥିରେ ଧ୍ୱଂସ ହୋଇଛି ଅଣ୍ଡରଗ୍ରାଉଣ୍ଡ ଷ୍ଟୋରେଜ ସାଇଟ୍, ହାଉତିର କ୍ଷେପଣାସ୍ତ୍ର ଓ ନିରୀକ୍ଷଣ ସେଣ୍ଟର। ଇରାନ ସମର୍ଥିତ ହାଉତି ବିଦ୍ରୋହୀମାନେ ଇସ୍ରାଏଲ ଓ ପାଶ୍ଚାତ୍ୟ ରାଷ୍ଟ୍ର ସହ ଜଡ଼ିତ ଥିବା ଜାହାଜକୁ ଲୋହିତ ସାଗରରେ ଟାର୍ଗେଟ କରୁଛନ୍ତି। ଆମେରିକା ଓ ବ୍ରିଟେନ କହିଛନ୍ତି, ସେମାନେ ବାଣିଜ୍ୟର ମୁକ୍ତ ପ୍ରବାହକୁ ରକ୍ଷା କରିବାକୁ ଉଦ୍ୟମ କରୁଛନ୍ତି। ରେଡ୍ ସିରେ ଉତ୍ତେଜନା ହ୍ରାସ ଓ ସ୍ଥିରତା ବଜାୟ ରଖିବା ଲକ୍ଷ୍ୟରେ ଏହି ଅପରେସନ ହୋଇଛି। ରାଜଧାନୀ ସାନାର ଏୟାରଫିଲ୍ଡ ପାଖରେ ଥିବା ହାଉତିର ଦୁଇଟି ସୈନ୍ୟ ଠିକଣା ଉପରେ ଜୋରଦାର ହମଲା କରିଛନ୍ତି ଆମେରିକା ଓ ବ୍ରିଟେନ। ୟେମେନରେ ହାଉତି ବିଦ୍ରୋହୀଙ୍କ ଉପରେ ଏହା ଆମେରିକାର ଅଷ୍ଟମ ହମଲା। ସେହିପରି ଗତ 11 ତାରିଖ ପରେ ଏହା ହାଉତି ଉପରେ ଆମେରିକା ଓ ବ୍ରିଟେନର ଦ୍ୱିତୀୟ ମିଳିତ ଅପରେସନ। ଅଷ୍ଟ୍ରେଲିଆ, ବାହାରିନ୍, କାନାଡା ଓ ନେଦରଲ୍ୟାଣ୍ଡ ସମର୍ଥନରେ ଏହି ଏୟାର ଷ୍ଟ୍ରାଇକ୍ କରିଛନ୍ତି ଆମେରିକା ଓ ବ୍ରିଟେନ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ। ପ୍ରଫେସର ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ 11 ତାରିଖ ପରେ ଦ୍ୱିତୀୟ ଜଏଣ୍ଟ ଅପରେସନ ଆମେରିକା ଓ ବ୍ରିଟେନର ହାଉତିଙ୍କ ଉପରେ ୟେମେନରେ ପୁଣି ଥରେ ଆକ୍ରମଣ, ଯେଉଁଠି 8ଟି ଅଡ୍ଡା ହାଉତି ବିଦ୍ରୋହୀଙ୍କର ଧ୍ୱଂସ ପାଇଥିବା ଯାହା ସୂଚନା ମଧ୍ୟ ଆସୁଛି। କିନ୍ତୁ ପ୍ରଫେସର ଚୌଧୁରୀ, ଇ ଏୟାର ଷ୍ଟ୍ରାଇକ୍, ଦ୍ୱିତୀୟ ଏୟାର ଷ୍ଟ୍ରାଇକ୍ ପରେ ଲାଗୁଛି ଆପଣଙ୍କୁ ଯେ ହାଉତି ବିଦ୍ରୋହୀ ଯେଉଁ ମୋଟିଭ ନେଇ ଅପରେସନ କରାଯାଇଛି, ସେ ମୋଟିଭରେ ସଫଳ ହେବ କି ଆମେରିକା, ବ୍ରିଟେନ? ହାଉତି ବିଦ୍ରୋହୀ ତାଙ୍କ କାର୍ଯ୍ୟକଳାପରୁ ବିରତ ରହିବେ କି ପ୍ରଫେସର ଚୌଧୁରୀ?
ଦେଖନ୍ତୁ, ଗୋଟେ କ୍ଲିୟର କଟ୍ କଥା ଆମକୁ ବୁଝିବାକୁ ପଡିବ କି ହାଉତି ଯୋଉ ବିଦ୍ରୋହୀ ଅଛନ୍ତି, ସେମାନେ କୋଉଠି ନା କୋଉଠି ପୁରା ରେଡ ସି ରେ ଇଣ୍ଟରନ୍ୟାସନାଲ ଟ୍ରେଡ କୁ ଏଫେକ୍ଟ କରିବାକୁ ଚାହୁଁଛନ୍ତି, ଯୋଉଟା ବାବ ଏଲ ମଣ୍ଡବରୁ ଆସୁଛି। ଖାସକର ଏସିଆ ୟୁରୋପ ଯୋଉ ଟ୍ରେଡ ଯାଉଛି, ଯୋଉଟା ଦୁନିଆର 12% ଟ୍ରେଡ ଅଛି। ଆଉ ଏବେ ପ୍ରୋବ୍ଲେମ ଏଇଟା ହେଲା କି ୟୁଏସଏ, ୟୁକେ ସୁଏଜ କେନାଲରେ ଅଲରେଡି ପ୍ରୋବ୍ଲେମ ଫେସ୍ କରୁଛନ୍ତି। ଆଉ ଯେତେବେଳେ ବାବ ଏଲ ମଣ୍ଡବରେ ଏଇ ପ୍ରୋବ୍ଲେମଟା ବ୍ୟାପିବ, ଶିପିଂ କମ୍ପାନିଜ ବି କାଫି ଡରୁଛନ୍ତି। ହାଉତି ରେବେଲ୍ସ ଆଉ ସୋମାଲି ପାଇରେଟ୍ସ ଦି ଜଣଙ୍କ ପଟରୁ ଯେତେବେଳେ ଆଟାକ୍ ହଉଛି, କୋଉଠି ନା କୋଉଠି ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ କି ଏ ଦିଟା ସଂଗଠନ ଚାହୁଁଛନ୍ତି ଯେ ସେମାନେ ହମାସ ଆଉ ହେଜବୁଲ୍ଲା ସାଙ୍ଗରେ ମିଶିକି ୟୁଏସ୍ ଆଉ ତାଙ୍କର ଆଲାଇଜ କୁ କଡା ଜବାବ ଦିଅନ୍ତୁ। କିନ୍ତୁ ଏମାନଙ୍କୁ ଗୋଟେ ଜିନିଷ ବୁଝିବାକୁ ପଡିବ କି
ନା, କଥା ଉଠୁଛି ପ୍ରଫେସର ଚୌଧୁରୀ, ଇଏ ଯୋଉ ଆମେରିକା ଏବଂ ବ୍ରିଟେନର ଏୟାର ଷ୍ଟ୍ରାଇକ୍, ଇଏ ଯୋଉ ମୋଟିଭ ନେଇ କରାଯାଇଛି, ରେଡ୍ ସିରେ ଉତ୍ତେଜନା ହ୍ରାସ ପାଇଁ ପଦକ୍ଷେପ ନିଆଯାଉଛି, ଟ୍ରେଡ୍ ଯେମିତି ବେଶୀ ଆଫେକ୍ଟେଡ୍ ନ ହୁଏ ସେଥିପାଇଁ ଆମେରିକା ଓ ବ୍ରିଟେନର ଇଏ ହେଉଛି ମିଳିତ ପଦକ୍ଷେପ। କିନ୍ତୁ କଥା ଉଠୁଛି, ଇଏ ରେଡ୍ ସିରେ ଉତ୍ତେଜନାକୁ ହ୍ରାସ କରିବ ନା ଆହୁରି ଅଧିକ ବୃଦ୍ଧି କରିବ ପ୍ରଫେସର ଚୌଧୁରୀ? କାରଣ ଏକଥା ଆମେରିକା ମଧ୍ୟ ପୂର୍ବରୁ କହିସାରିଛି ଯେ ହାଉତିକୁ ଆମେ ହାଲକାରେ ଗ୍ରହଣ କରିପାରିବାନି।
ମ୍ୟାମ୍, ଦେଖନ୍ତୁ, ହାଉତି ଗୋଟେ ବହୁତ ହି ଟ୍ରେଣ୍ଡ ମିଲିଟାଣ୍ଟ ସଂସ୍ଥା, ଯାକୁ ଇରାନର ରେଭଲ୍ୟୁସନାରୀ ଗାର୍ଡ ଆଉ କୁଦ୍ସ ବ୍ରିଗେଡ ବି ସପୋର୍ଟ କରନ୍ତି। ସେମାନଙ୍କ ପାଖରେ ଅସଲା ହତିଆର ଅଛି ଆଉ 2014ରୁ ସେମାନେ ୟେମେନରେ ଗୋଟେ ଗୃହ ଯୁଦ୍ଧ କରୁଛନ୍ତି। ସେମାନେ ବହୁତ ବହୁତ ଶକ୍ତିଶାଳୀ ସଂଗଠନ ୱେଷ୍ଟ ଏସିଆରେ, ତାଙ୍କୁ ହାଲକାରେ ଆଙ୍କିତ ହେଇପାରିବନି। କିନ୍ତୁ ପ୍ରୋବ୍ଲେମ ଏଇଟା କି ଯଦି ରେଡ ସିରେ ଏମାନଙ୍କୁ ନ୍ୟୁଟ୍ରାଲାଇଜ ନ କରାଉଛି, ଦୁନିଆର 18ଟା ଶିପିଂ କମ୍ପାନିଜ ଅଲରେଡି ଡରିକି ଅଛନ୍ତି ଆଉ ସେମାନେ କେପ୍ ଅଫ ଗୁଡ ହୋପ ଆଫ୍ରିକାରୁ ତାଙ୍କ ଟ୍ରେଡ କୁ ସବୁ ଏବେ ସିଫ୍ଟ କରିବାର ଚେଷ୍ଟା କରୁଛନ୍ତି। ଯଦି ଏଇଟା ହେଲା ବଲେ ଅଲ୍ଟିମେଟଲି କନଜ୍ୟୁମର ବି ସଫର କରିବେ ଆଉ ବହୁତ ସାରା ଜିନିଷର ଦର ଆଉ ଦାମ ବଢିବ। ଆଉ ସବୁଠୁ ବେଶୀ ଏଫେକ୍ଟେଡ ହେବେ 66ଟା କଣ୍ଟ୍ରିଜ ଦୁନିଆର, ଯାହାରେ ୟୁଏସଏ, ୟୁକେ ଆଉ ୟୁରୋପିଆନ ୟୁନିୟନ ବି ଅଛନ୍ତି। ସେଥିପାଇଁ କୋଉଠି ନା କୋଉଠି ୟୁଏସ୍ ଆଲାଏନ୍ସ କୁ ଏଇ ପଦକ୍ଷେପ ନବାର ଥିଲା। ଇନଫ୍ୟାକ୍ଟ ଫେବୃଆରୀ କୁହାଯାଉଛି ଯେ ୟୁରୋପିଆନ ୟୁନିୟନ ବି ଏରିଆରେ ଗସ୍ତ ଲଗେଇବ। ସେଥିପାଇଁ ଆମ ପାଖରେ ଆଉ କୋଉ ବାଟ ନାହିଁ, କାହିଁକି ବାବ ଏଲ ମଣ୍ଡବ ସାଉଥ ଚାଇନା ସି ଆଉ ମଲାକ୍କା ଷ୍ଟ୍ରେଟ୍ କୁ ବି କନେକ୍ଟ କରେ। ଯଦି ଏଇ ଟ୍ରେଡ ରୁଟ ଟା ଡିସରପ୍ଟ ହେଇଯାଉଛି, ପୁରା ଦୁନିଆ ପାଇଁ ଗୋଟେ ବହୁତ ବଡ ଅର୍ଥନୀତିକ ଚ୍ୟାଲେଞ୍ଜ ଆଉ ପ୍ରୋବ୍ଲେମ।
ବିଲକୁଲ ପ୍ରଫେସର ଚୌଧୁରୀ, ଯେମିତି ଆପଣ କହୁଛନ୍ତି, ରେଡ୍ ସି ବା ଲୋହିତ ସାଗରରେ ଇଏ ଯେଉଁଭଳି ଭାବରେ କାର୍ଯ୍ୟକଳାପ କରୁଛନ୍ତି ହାଉତି ବିଦ୍ରୋହୀ, ତାଙ୍କ ଉପରେ ଲଗାମ ଲଗାଇବା ପାଇଁ ଏଭଳି ପଦକ୍ଷେପ ନିହାତି ସମୀଚୀନ ବା ଆବଶ୍ୟକ ଥିଲା। 11 ତାରିଖ ପରେ ସେକେଣ୍ଡ ଜଏଣ୍ଟ ଅପରେସନ ହାଉତି ବିଦ୍ରୋହୀଙ୍କର, ୟେମେନରେ ହାଉତି ବିଦ୍ରୋହୀଙ୍କର ଅଡ୍ଡା ଉପରେ ଷ୍ଟ୍ରାଇକ୍ କରିଛନ୍ତି ଆମେରିକା ଏବଂ ବ୍ରିଟେନ। କିନ୍ତୁ ଏକଥା ମଧ୍ୟ ପ୍ରଫେସର ଚୌଧୁରୀ, ଯେମିତି ଆପଣ କହୁଛନ୍ତି, ଏବେ ଆହୁରି ଆଲର୍ଟ ହେବାର ଆବଶ୍ୟକତା ରହିଛି, କାରଣ ଇଏ ଯେଉଁମାନେ ସବୁ ଟ୍ରେଡ୍ କରୁଛନ୍ତି ରେଡ୍ ସିରେ, ତାଙ୍କ ଉପରେ ୟାର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ହାଉତିଙ୍କର, ସେଥିପାଇଁ ଆହୁରି ଅଧିକ ଆଲର୍ଟ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଚୌଧୁରୀ, ଆମ ସହିତ ଆଲୋଚନା କରିଥିବାରୁ।